ଏବେ ନଜର ପକାଇବା ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଏବଂ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଏହି ସଂସଦୀୟ କ୍ଷେତ୍ର ଗଠିତ ହୋଇଛି। ତେବେ ମୋଟ ଭୋଟର ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ 14,90,182 ଜଣ ରହିଛନ୍ତି ଏବଂ ମୋଟ ପୋଲିଂ ବୁଥ୍ 1884ଟି ପୋଲିଂ ବୁଥ୍ ରହିଛି। ଚଳିତ ଥର ପ୍ରତିଦ୍ୱନ୍ଦିତା କରୁଛନ୍ତି, ଅର୍ଥାତ୍ ମଇଦାନରେ ରହିଛନ୍ତି 8 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ତେବେ ଏଥର ମୁଖ୍ୟ ଲଢ଼େଇ ହେଉଛି ବିଜେପି, କଂଗ୍ରେସ ସମର୍ଥିତ ଜେଏମ୍ଏମ୍ ଏବଂ ବିଜେଡି ମଧ୍ୟରେ। ବିଶେଷ ଟୁଡୁ ବିଜେପିର ପ୍ରାର୍ଥୀ ଥିବାବେଳେ ଅଞ୍ଜନୀ ସୋରେନ ଜେଏମ୍ଏମ୍ ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ରହିଛନ୍ତି ଏବଂ ଦେବାଶିଷ ମାରାଣ୍ଡି ବିଜେଡିର ପ୍ରାର୍ଥୀ ରହିଛନ୍ତି। ଏ ତିନି ଚେହେରାଙ୍କୁ ଆପଣ ଦେଖିପାରୁଛନ୍ତି। ଏମାନଙ୍କ ମଧ୍ୟରେ ହିଁ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ କଡ଼ା ଟକ୍କର ହେଉଛି। ତେବେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ କିଭଳି ଚାଲିଛି ଭୋଟିଂ, ଭୋଟରଙ୍କ ଭିତରେ ଉତ୍ସାହ କେତେ ରହିଛି, ସେଥିପାଇଁ ଆମେ ସିଧାସଳଖ ଆପଣଙ୍କୁ ମୟୂରଭଞ୍ଜ ନେଇଯାଉଛୁ ଏବଂ ଯେଉଁଠି ଆମର ପ୍ରତିନିଧି ମାଣିକଲାଲ ପାଣି ରହିଛନ୍ତି। ମାଣିକଲାଲ ଠାରୁ ଅଧିକ ସୂଚନା ନେବା। ମାଣିକଲାଲ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ କିଭଳି ଭୋଟିଂ ଚାଲିଛି, ଭୋଟରଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଲୋକତନ୍ତ୍ରର ଯେଉଁ ମହାପର୍ବ ଇଏ ଆରମ୍ଭ ହୋଇଛି ମୟୂରଭଞ୍ଜ ଜିଲ୍ଲାରେ। ଇଏ ଗୋଟେ ଆଦିବାସୀ ଉପାନ୍ତ ଅଞ୍ଚଳ ଇଲାକା, ବହୁତ ରାଜ୍ୟର ସବୁଠୁ ବଡ଼ ଜିଲ୍ଲା ଏଇଟା ଗୋଟେ। ଆଉ ପାଖାପାଖି 13, ପାଖାପାଖି 18 ଲକ୍ଷ ଭୋଟର ଏଇ ଜିଲ୍ଲାରେ ଅଛନ୍ତି। ମହିଳା ଭୋଟର ଅଛନ୍ତି ପାଖାପାଖି 9,30,000 ଏବଂ ପୁରୁଷ ଭୋଟର ମଧ୍ୟ ସେଇଭଳି 9,30,000 ପାଖାପାଖି ପୁରୁଷ ଭୋଟର ଅଛନ୍ତି। ଏଇ ଯେଉଁ ମହାପର୍ବ ଆଜି ଆରମ୍ଭ ହୋଇଛି, ଆମେ ଅଛୁ ଯେଉଁ ବାରିପଦା ନିର୍ବାଚନ ମଣ୍ଡଳୀର ଏକ ବୁଥରେ ଅଛୁ, ଯେଉଁଠିକି ଦେଖନ୍ତୁ ଆପଣମାନଙ୍କୁ ଦେଖେଇବି କିଭଳି ଭୋଟରମାନଙ୍କୁ ଉତ୍ସାହିତ କରିବା, ଭୋଟରମାନଙ୍କୁ ସଚେତନତା କରାଇବା ପାଇଁ ବିଭିନ୍ନ ପ୍ରକାର ହୋର୍ଡ଼ିଂ ଲାଗିଛି, ବିଭିନ୍ନ ବ୍ୟବସ୍ଥା କରାହେଇଛି। ସେଭଳି ଯେଉଁ ଦିବ୍ୟାଙ୍ଗ ଭୋଟରମାନେ ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଲୋକମାନେ ଆସିକି ସକାଳୁ ସକାଳୁ ପହଞ୍ଚି ସାରିଲାଣି ବୁଥରେ। ବୁଥରେ ଏବେ ଭୋଟିଂ ଆରମ୍ଭ ହୋଇସାରିଛି। ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ନେବା, କିଭଳି ସେମାନେ ଉତ୍ସାହିତ ଅଛନ୍ତି। ଆପଣ ଆଜ୍ଞା କେତେବେଳୁ ଆସିଲେଣି, ଭୋଟ ଏବେ ଦେଇ ସାରିଲେଣି କି?
ଭୋଟ ମୁଁ ଦେଇନାହିଁ, ଅପେକ୍ଷା କରିଛି, ଭିଡ଼ ଅଛି। ମୁଁ ପୁରା 7ଟା ବେଳକୁ ଆସିଛି, ଆସିକି ଅପେକ୍ଷା କରିଛି। ଭୋଟ ଲାଇନ୍ରେ ବର୍ତ୍ତମାନ ଯିବି, ଲାଇନ୍ରେ ଠିଆ ହେଇକି ଦେବି, ଆଉ ଅପେକ୍ଷା କରିଛି।
ମହିଳା ଭୋଟର ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ କେତେ ଉତ୍ସାହିତ ଅଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି ସକାଳୁ?
ମୁଁ ବହୁତ ଉତ୍ସାହିତ ଅଛି, କାହିଁକି ନା 5 ବର୍ଷରେ ଥରେ ସୁଯୋଗ ଆମକୁ ମିଳିଛି। ତେଣୁ ମୁଁ ଆମର ଯୋଗ୍ୟ ବ୍ୟକ୍ତିଙ୍କୁ ଦେଖିକି ଭୋଟ ଦେବୁ, ସୁଖ ଦୁଃଖରେ ଯେଉଁମାନେ ଆମକୁ ସାହାଯ୍ୟ କରିବେ ସେଇ ସବୁ।
ଆଚ୍ଛା, ନିଶ୍ଚୟ ନିଶ୍ଚିତ। ଆପଣ ଭୋଟ ଦେଇ ସାରିଲେଣି ଆଜ୍ଞା? କେମିତି ଆପଣ କେତେ ଖୁସି ଥିଲେ ଭୋଟ ଦେଲେ?
ବହୁତ ଖୁସି, 4ଟା ଭୋର ଉଠିଛି।
ଆଚ୍ଛା, ଆପଣମାନେ ଏଇ ଯେଉଁ ଆସିଗଲେଣି ଭୋଟ ଦେବା ପାଇଁ, କାମ ଦାମ ସାରିକି ଆସିଛନ୍ତି ନା କ'ଣ କହିବେ ଆପଣ?
ନା, କାମ ଆମ ଭୋଟ ଆଜ୍ଞା ଆମର କାମ, ବଡ଼ କାମ। 5 ବର୍ଷ ଥରେ ଭୋଟ ଦେବା ପାଇଁ ଆମେ ମାନେ ଆଶା କରୁଛେ ଭୋଟଟା ଆମର ମାନେ
ହଁ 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 ଆଜ୍ଞା, ଭୋଟ ଦେଲେ ଆପଣ, କେମିତି ପ୍ରାର୍ଥୀକୁ ଭୋଟ ଦେଲେ କ'ଣ?
ଯିଏ ଆମ ସୁଖ ଦୁଃଖର ସାଥୀ ହେବ, ଯିଏ ଆମର ମାନେ ସବୁ କଥା ବୁଝିପାରିବ, ସେଇ ପ୍ରାର୍ଥୀକୁ ଆମେ ଚୟନ କରୁଛେ।
ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ ସୁଖ ଦୁଃଖର ସାଥୀ ହେବେ ତାଙ୍କୁ ହିଁ ଭୋଟ ଦେଇଛନ୍ତି। ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି। ଆପଣ ଭୋଟ ଦେଇ ସାରିଲେଣି, ଏଠି କେମିତି ବ୍ୟବସ୍ଥା କରାହେଇଛି, କ'ଣ ଆପଣ ଭାବୁଛନ୍ତି?
ସବୁ ପ୍ରକାର ଭଲ ବ୍ୟବସ୍ଥା କରାଯାଇଛି। ଏଇଟା ମଡ଼େଲ ବୁଥ୍ ଏବଂ ଏଇଟା ଶରତଚନ୍ଦ୍ର ବିଦ୍ୟାପୀଠ ବାରିପଦାର ପେଣ୍ଠସ୍ଥଳୀ। ଏବଂ ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଉତ୍ସାହିତ ଅଛୁ ଯେ ଆମର 5 ବର୍ଷକୁ ଥରେ ମତ ସାବ୍ୟସ୍ତ କରିବା ପାଇଁକିରି ଗଣତନ୍ତ୍ରର ନିର୍ବାଚନ ହେଉଛି ମହାନ ପର୍ବ। ତେଣୁ ଏ ପର୍ବ ଯେମିତି ପ୍ରତି 5 ବର୍ଷକୁ ଆସୁଛି, ସେମିତି ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ସେମିତି ଜାଗରିତ ହେଉଛି।
ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଏଇଟା ଗୋଟିଏ ମାତ୍ର ବାରିପଦା ସହରର ମହିଳାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ବୁଥ୍ କରାହେଇଛି। କ'ଣ କହିବେ ଆପଣ, କେମିତି ଲାଗିଲା ଆପଣଙ୍କୁ ଏ ବୁଥ୍, କେମିତି ବ୍ୟବସ୍ଥା
ଖୁସି ଲାଗୁଛି। ମାନେ ଭୋଟ ଦେବା ହେଉଛି ମଣିଷର ମୌଳିକ ଅଧିକାର, ତେଣୁ ମୁଁ ବି ଆସିଛି ଭୋଟ ଦେବି। ଆଉ ଆମ ପାଇଁ ଯେଉଁ ନେତା ଭଲ କାମ କରିବେ, ଦେଶ ପାଇଁ ଯିଏ ଭଲ କାମ କରିବେ, ଆମେ ତାଙ୍କୁ ହିଁ ଉପଯୁକ୍ତ ଭାବରେ ଭୋଟ ଦେଇ ବାଛିବୁ। ଆଉ ଆମ ପାଇଁ ଯିଏ ସିଏ ହେବେ ଆମର ପ୍ରଥମ, ମୁଁ ହେଉଛି ଭୋଟ ଦେଇ ତାଙ୍କୁ ବାଛିବା ହେଉଛି ଆମର କର୍ତ୍ତବ୍ୟ।
ଆଚ୍ଛା, ଏଇ ତ ଗୋଟେ କଥା ଉଠୁଛି, ଏଇ ଯେଉଁ ଏଇଟା ଗୋଟେ ସ୍ପେଶାଲ ବୁଥ୍ କରାହେଇଛି, ଦେଖନ୍ତୁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, କ'ଣ କହିବେ, କେମିତି ଦେଖିଲେ ଆପଣ ଏଠି ବ୍ୟବସ୍ଥା କେମିତି ହେଇଛି?
ବ୍ୟବସ୍ଥା ଭଲ ହେଇଛି। ତାପରେ ଏବେ ଯେଉଁ ପ୍ରବଳ ତାତିରୁ ଲୋକ ଡହଳ ବିକଳ ହେଉଛନ୍ତି, ସେଥିପାଇଁ କ'ଣ ଯେଉଁ ଏଇ ଯେଉଁ ସୁବିଧା କରାହେଇଛି, ହେଉଛି ଏଠି ବ୍ୟାନର ବି ଲଗା ହେଇଛି, ତମ୍ବୁ ଖଞ୍ଜା ହେଇଛି ଲୋକମାନଙ୍କ ପାଇଁ। ପ୍ରତ୍ୟେକ ପିଲା, ସ୍କୁଲ ପିଲାମାନେ ଭଲେଣ୍ଟିୟର ଅଛନ୍ତି। ମାନେ ଲୋକଙ୍କର କିଛି ଯେମିତି ସୁବିଧା ଅସୁବିଧାରେ ତାଙ୍କ ପାଇଁ ମାନେ ପାନୀୟ ଜଳର ବି ବ୍ୟବସ୍ଥା କରାହେଇଛି। ଲୋକ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ସମସ୍ତେ ସଚେତନ ଅଛନ୍ତି।
ନିଶ୍ଚିତ ଆପଣମାନେ ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା, କିନ୍ତୁ
ଓକେ ମାଣିକଲାଲ, ଯାହା ଭୋଟର କହୁଛନ୍ତି ଭୋଟ ଦାନ ପାଇଁ ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏ ବୁଥରେ ବେଶ ଖୁସି ମଧ୍ୟ ଅଛନ୍ତି। ସବୁଠୁ ବଡ଼ କଥା, ଲୋକମାନେ ବେଶ ସଚେତନ ଅଛନ୍ତି, ଯେଉଁଥିପାଇଁ ସବୁ କାମ ଛାଡ଼ି ପ୍ରଥମେ ସେମାନେ ଭୋଟ ଦାନ ପାଇଁ ସକାଳୁ ସକାଳୁ ଚାଲି ଆସିଛନ୍ତି।